ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚଣା ମସଲାର ରେସିପି। ଆଜି ଡିନରରେ ମୁଁ ବନେଇଥିଲି ଗରମା ଗରମ ପୁରୀ ସହିତ ଚଣା ମସଲା। ଏତେ ସୁନ୍ଦର ଆଉ ଏତେ ଚଟପଟା ଟେଷ୍ଟ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର ନ କରି ରହିପାରିଲିନି। ସେଇଥିପାଇଁ ଭାବିଲି ଆଜିର ରେସିପିଟି ଆପଣମାନଙ୍କ ସହିତ ସେୟାର କରିନେବି। ରେସିପିଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆଜିର ରେସିପିଟି ମୋର ଆପଣମାନଙ୍କୁ ପସନ୍ଦ ଆସିଥାଏ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟିକୁ। ଚଣା ମସଲାର ରେସିପିଟିକୁ କରିବା ପାଇଁ ଆମକୁ ଦରକାର କିଛି ସୋଲେ ଚଣା ବା କଳା ଚଣା। ସୋଲେ ଚଣାକୁ ମୁଁ ପ୍ରାୟ 4-5 ଘଣ୍ଟା ପୂର୍ବରୁ ଭିଜେଇ ରଖିଥିଲି। ଚଣାଟି ଆମର ଭଲ ଭାବରେ ଭିଜିଗଲା ପରେ ତାକୁ ପରିଷ୍କାର କରି ଧୋଇ ନେଇ ସେଥିରେ ଆବଶ୍ୟକ ପରିମାଣରେ ଲୁଣ ଏବଂ ହଳଦୀ ଆଡ଼୍ କରି ଚଣାକୁ ସିଝିବା ପାଇଁ କୁକର ମାରି ନେବା। ମନେ ରଖିବେ, ଯଦି ଗ୍ୟାସଟି ଲୋ ଫ୍ଲେମ୍ରେ ଅଛି ତାହେଲେ ତିନି ଚାରୋଟି ସିଟି ଦରକାର। ଯଦି ଗ୍ୟାସଟି ହାଇ ଫ୍ଲେମ୍ରେ ଥାଏ, ତାହେଲେ ଗୋଟିଏ ସିଟି ପରେ ଗ୍ୟାସକୁ ଅଫ୍ କରିନେବା। ତାହେଲେ ଏବେ ଚାଲନ୍ତୁ ସୋଲେ ଚଣା ପାଇଁ ମସଲାର ପ୍ରିପାରେସନ୍ କରିବା। ପାଇଁ ମୁଁ ଏଠି ନେଇଛି ଗୋଟେ ରସୁଣ, ଆବଶ୍ୟକ ଅନୁସାରେ ଅଦା ଓ ତା ସହିତ କଞ୍ଚା ଲଙ୍କା। ଏବେ ଏଥିରେ ଆମେ ଅଳ୍ପ ପାଣି ଦେଇ ତାକୁ ଗୋଟେ ସୁନ୍ଦର ପେଷ୍ଟ ବନେଇ ନେବା। ବର୍ତ୍ତମାନ ଆମେ ମସଲାକୁ ସାଇଡ୍ କରି ପିଆଜକୁ କାଟି ନେବା। ତା ଭିତରେ ଆମର ଚଣା ଡାଲିଟି ମଧ୍ୟ ସିଝିଗଲାଣି। ଏବେ ଆମେ କୁକରର ଘୋଡ଼ଣୀ ଖୋଲି ତାକୁ ଚେକ୍ କରିନେବା। ଆପଣମାନେ ଦେଖିପାରୁଥିବେ, ସୋଲେ ଚଣାଟି ମୋର କେତେ ଭଲ ଭାବରେ ସିଝି ଯାଇଛି। ଆଦୌ ବି ମେଲ୍ଟ ହେଇନି, ଗୋଟା ଗୋଟା ରହିକି ମଧ୍ୟ ଖୁବ୍ ସୁନ୍ଦର ଭାବରେ ସିଝି ଯାଇଛି। ଆପଣମାନେ ତ ଏଠି ଦେଖିପାରୁଥିବେ, ମୋ ଚଣା ଡାଲିଟି କେତେ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ମୁଁ ଏଠି ସେଇ ସେମ୍ କୁକର ହିଁ ୟୁଜ୍ କରିଛି। କୁକରଟି ଭଲ ଭାବରେ ତାତିଗଲା ପରେ ସେଥିରେ ଦେଇନେଲି କିଛି ରିଫାଇନ୍ ତେଲ। ଏଠି ଆମର ଭଲ ଭାବରେ ତାତିଗଲା ପରେ ଆଡ଼୍ କରିନେଲି ପଞ୍ଚ ଫୁଟଣ, ଜିରା, ତେଜପତ୍ର, ଶୁଖା ଲଙ୍କା ଓ କଞ୍ଚା ଲଙ୍କା। ଏଠି ଆମର ଭଲ ଭାବରେ ଫୁଟିଗଲା ପରେ ଏବେ ଆଡ଼୍ କରିନେବା କଟା ଯାଇଥିବା ପିଆଜ ଓ ତାକୁ ଭଲ ଭାବରେ ଚଲେଇ ନେବା। ପିଆଜଟି ଆମର ହାଲକା ବ୍ରାଉନ୍ କଲର ଆସିଲା ମାତ୍ରେ ଆମେ ମସଲାକୁ ଦେଖି ଆଡ଼୍ କରିନେବା ଲୁଣ ଏବଂ ହଳଦୀ। ଏଠି ପିଆଜଟି ଆମର ହାଲକା ନରମ ହେବା ସହ ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଚଲେଇ ନେବା। ଆମର ପିଆଜଟି ହେଇସାରିଛି। ଏବେ ଆମେ ଏଥିରେ ଆଡ଼୍ କରିନେବା ବାଟି ରଖିଥିବା ଅଦା ଏବଂ ରସୁଣର ପେଷ୍ଟ। ଆମର ଭଲ ଭାବରେ କଷି ହେବା ଭିତରେ ମୁଁ ଏପଟେ ଦୁଇ ତିନିଟି ଟମାଟୋକୁ କାଟି ତାର ଗୋଟେ ପେଷ୍ଟ ବନେଇ ନେଇଥିଲି। ସୋଲେ ଚଣା ମସଲାରେ ଏଇ ଟମାଟୋ ପ୍ୟୁରିର ଫ୍ଲେଭର ଏକଦମ ଚଟପଟା ଟେଷ୍ଟ ଆଣିଥାଏ। ବର୍ତ୍ତମାନ ମସଲାଟି ଆମର ଭଲ ଭାବରେ କଷି ହେଇଗଲା ପରେ ଏବେ ଆମେ ଏଥିରେ ଆଡ଼୍ କରିନେବା ବାଟିକି ରଖିଥିବା ଟମାଟୋ ପ୍ୟୁରି। କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଟମାଟୋଟିକୁ ଭଲ ଭାବରେ କଷି ନେବା। ଧ୍ୟାନ ରଖିବେ, ତରକାରୀଟିକୁ ଯେତେ ଆପଣ କଷିବେ, ତରକାରୀଟିର ସେତେ ସୁନ୍ଦର ଟେଷ୍ଟ ଆସିବ। ବର୍ତ୍ତମାନ ଆମେ ଆଡ଼୍ କରିନେବା ଏଥିରେ କିଛି ଲଙ୍କା ଗୁଣ୍ଡ, ଜିରା ଧନିଆର ଗୁଣ୍ଡ, ତା ସହିତ କିଛି ଗରମ ମସଲା ଗୁଣ୍ଡକୁ ଦେଇ ତାକୁ ଭଲ ଭାବରେ ଏପଟ ସେପଟ କରିନେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମସଲାଟି ମୋର କେତେ ସୁନ୍ଦର ଭାବରେ କଷି ହେଇଯାଇଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମସଲାଟି ମୋର ଏକଦମ ରେଡି ହେଇଯାଇଛି। ଏବେ ଆମେ ପୂର୍ବରୁ ସିଝେଇ ରଖିଥିବା ଚଣାକୁ ଆଡ଼୍ କରିନେବା। ତରକାରୀଟି ଆମର ଫୁଟିଲା ମାତ୍ରେ ଏଇ ଷ୍ଟେଜରେ ଆମେ ଆଡ଼୍ କରିନେବା କିଛି ଚଣା ମସଲାର ଗୁଣ୍ଡକୁ। ଆପଣ ଦେଖିପାରୁଥିବେ, ଚଣା ମସଲାଟି ମୋର ପ୍ରାୟ ଫୁଟି ଆସିଲାଣି। ଏଇ ଷ୍ଟେଜରେ ଆମେ ଆଡ଼୍ କରିନେବା ଭାଜିକି ରଖିଥିବା ଅଳ୍ପ କସ୍ତୁରୀ ମେଥି ଓ ତା ସହିତ କିଛି କଟା ଯାଇଥିବା ଅଦାକୁ। ଚଣା ମସଲାରେ ଅଦା ଦେବା ଦ୍ୱାରା ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଏବେ ଫାଇନାଲି ଚଣା ମସଲା ଆମର ରେଡି। ଏବେ ଚାଲନ୍ତୁ ଯିବା ପୁରୀର ପ୍ରିପାରେସନ୍ କରିବା ପାଇଁ। ଚଟପଟା ସୁପର ଟେଷ୍ଟି ଚଣା ମସଲା ସହିତ ପୁରୀ ତ ବନିବା ନିହାତି ଦରକାର। ସେଇଥିପାଇଁ ମୁଁ ନେଇଯାଇଥିଲି କିଛି ଅଟା, ତା ସହିତ ଅଳ୍ପ କିଛି ମଇଦା ଓ ତା ସହିତ ନେଇଯାଇଥିଲି ଅଳ୍ପ ପରିମାଣରେ ସୁଜି। ନା ପାଇଁ ନେଇଥିଲି କସ୍ତୁରୀ ମେଥି, ପାସ୍ତା ପାଇଁ ରିଫାଇନ୍ ତେଲ ଓ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଉଭୟକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ଆମେ ଏଥିରେ ଆବଶ୍ୟକ ପରିମାଣରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଅଟାକୁ ଚକଟି ନେବା। ତାପରେ ପୁରୀ ପାଇଁ ମିଡ଼ିୟମ୍ ସାଇଜ୍ର କିଛି ଗୁଳା କରିନେଲି। ଏବେ ପୁରୀ ପାଇଁ ଗୁଳା ଗୁଡ଼ିକ ଆମର ଏକଦମ ରେଡି। ତାପରେ ଆମେ ବେଲିବା ଷ୍ଟାର୍ଟ କରିବା। ମାନେ ତ ନିଶ୍ଚିନ୍ତ ଅଟା ଓ ମଇଦାରେ ପୁରୀ ବନେଇଥିବେ, ହେଲେ ଏମିତି ସୁଜି ଦେବା ଦ୍ୱାରା ପୁରୀଟି ମୁସମୁସିଆ ହେବା ସହିତ ବହୁତ ସମୟ ପୁରୀଟି ଫୁଲି ରହିଥାଏ। ମାନେ ଆମେ ପୁରୀକୁ ବେଲିବା ପାଇଁ ମୁଁ ଏଠି ନେଇଯାଉଛି କିଛି ରିଫାଇନ୍ ତେଲ। ଆମେ ତେଲ ଦେଇ ପୁରୀକୁ ଭଲ ଭାବରେ ବେଲି ନେବା, ଯେମିତିକି ବେଶୀ ପତଳା ନା ବେଶୀ ମୋଟା କରିବା। ଚାହିଁଲେ ଏଠି ଶୁଖା ମଇଦା ଗୁଣ୍ଡ କିମ୍ବା ଶୁଖା ଅଟା ଗୁଣ୍ଡକୁ ଦେଇ ମଧ୍ୟ ଆପଣ ପୁରୀ ବେଲି ପାରିବେ। ମୋତେ କିନ୍ତୁ ଏମିତି ତେଲ ଦେଇ ବେଲିବା ଦ୍ୱାରା ଖୁବ୍ ଜଲ୍ଦି ବେଲି ହେଇଥାଏ, ସେଥିପାଇଁ ମୁଁ ତେଲ ଦେଇକି ହିଁ ପୁରୀକୁ ବେଲିଥାଏ। ବର୍ତ୍ତମାନ ମୁଁ ଏଠି ସମାନ ଭାବରେ ସବୁ ପୁରୀକୁ ଗୋଟି ଗୋଟି କରି ମିଡ଼ିୟମ୍ ସାଇଜ୍ର ହିଁ ବନେଇ ନେଉଛି। ପୁରୀଟି ଛାଣିବା ପାଇଁ ଆମର ଏକଦମ ରେଡ଼ି ହେଇଯାଇଛି। ଏପଟେ ମୁଁ ବସେଇ ନେଲି ଗୋଟେ କଡ଼ା ଏବଂ ସେଥିରେ ଦେଇନେଲି ଅଳ୍ପ ରିଫାଇନ୍ ତେଲ। ବର୍ତ୍ତମାନ ଆମେ ଗ୍ୟାସକୁ ଅନ୍ କରି ତେଲଟିକୁ ଆମେ ତାତିବା ପାଇଁ ଦେବା। ତେଲଟି ଭଲ ଭାବରେ ତାତିଗଲା ପରେ ସେଥିରେ ପୁରୀକୁ ଗୋଟି ଗୋଟି କରି ଏମିତି ଆଡ଼୍ କରିନେବା। ଆପଣଙ୍କୁ ଧ୍ୟାନ ରଖିବାକୁ ହେବ, ତେଲଟିକୁ ଆପଣ ବେଶୀ ତାତିବାକୁ ଦେବେନି, ନଚେତ୍ ପୁରୀଟି ଆପଣଙ୍କର ପୋଡ଼ିଯିବାର ସମ୍ଭାବନା ଥାଏ। ଏବେ ଆମେ ଜାଲି ସାହାଯ୍ୟରେ ହାଲକା ପ୍ରେସ୍ କରି ଗୋଟି ଗୋଟି କରି ପୁରୀକୁ ଛାଣି ନେବା। ସେମ୍ ପ୍ରୋସେସରେ ଆମେ ବାକି ପୁରୀ ଗୁଡ଼ିକୁ ମଧ୍ୟ ଛାଣି ନେବା।
ତାହେଲେ ଏବେ ଫାଇନାଲି ରେଡି ଆମର ଚଟପଟା ଚଣା ମସଲା ସହିତ ମୁସମୁସିଆ ପୁରୀ। ତାହେଲେ ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପାଇପାରିବେ। ଆଜିର ଭିଡ଼ିଓଟି ମୋର ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।